ବିମାନରେ ବସିଲେ ଲୋକେ ପ୍ରାୟତଃ ମୁଣ୍ଡିଆ ମାରି ଯାତ୍ରା ଆରମ୍ଭ କରନ୍ତି, କାହିଁକି ନା ବିମାନ ଯଦି ଆକାଶରେ ଦୁର୍ଘଟଣା ଘଟେ ମୃତ୍ୟୁ ହିଁ ସୁନିଶ୍ଚିତ। ବିମାନରେ ଯାତ୍ରା ଆରମ୍ଭ କଲାଠାରୁ ଅବତରଣ କରିବା ପର୍ଯ୍ୟନ୍ତ ଲୋକଙ୍କ ମନରେ ଭୟ ଥାଏ। ହେଲେ ଗତକାଲି ସନ୍ଧ୍ୟା ସମୟରେ ବିମାନରେ କିଛି ଏପରି ଘଟିଥିଲା, ଯାହା ସମସ୍ତଙ୍କୁ ଭୟଭୀତ କରିଥିଲା। ଗତକାଲି ସନ୍ଧ୍ୟା ସମୟରେ ଦିଲ୍ଲୀ ବିମାନ ବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ବିମାନ ଉଡ଼ାଣ ଭରିଥିଲା। ହେଲେ ଉଡ଼ାଣ ଭରିବାର କିଛି ସମୟ ପରେ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହା ପାଇଲଟ ଜାଣିପାରିଥିଲେ। ଫଳରେ ଦିଲ୍ଲୀ ବିମାନ ବନ୍ଦର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ସୂଚନା ଅନୁସାରେ ହାଇଡ୍ରୋଲିକ୍ ସିଷ୍ଟମ ବନ୍ଦ ହୋଇଯିବାରୁ ବିମାନଟି ଉଡ଼ାଣ ଭରିବା ପରେ ବିମାନ ବନ୍ଦରକୁ ଫେରିଆସିଥିଲା। ଗତକାଲି ସନ୍ଧ୍ୟା 7ଟା 53 ମିନିଟ୍ରେ ଘଟଣାଟି ଦିଲ୍ଲୀ ବିମାନ ବନ୍ଦରରେ ଘଟିଥିଲା। ଡିଜିସିଏ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଭିସ୍ତାର A320 green hydraulic system fail ହେବା କାରଣରୁ ବିମାନଟି ଏୟାର ଟର୍ନ ବ୍ୟାକ୍ରେ ଫସି ଯାଇଥିଲେ। ପରେ 8ଟା 19 ମିନିଟ୍ ସମୟରେ ବିମାନଟିକୁ ସୁରକ୍ଷିତ ଭାବେ ଅବତରଣ କରାଯାଇଥିଲା। ପାଇଲଟଙ୍କ କହିବା ଅନୁସାରେ ବିମାନ ଉଡ଼ାଣ ଆରମ୍ଭ ହେବା ମାତ୍ରେ ବିମାନର ପାଇଲଟ ଜାଣିବାକୁ ପାଇଥିଲେ ବିମାନର ହାଇଡ୍ରୋଲିକ୍ ସିଷ୍ଟମ ବିଫଳ ହୋଇଛି, ଯାହାକୁ ନେଇ ପାଇଲଟ ଏଟିସିଙ୍କୁ ଏ ବାବଦରେ ଜଣାଇଥିଲେ। ପରେ ଦିଲ୍ଲୀ ବିମାନ ବନ୍ଦରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ପହଞ୍ଚି ସତର୍କ ସୂଚନା ଜାରି କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।